କରିଦିଅ ପାରି, ଡାକୁଅଛୁ ଗୋପ ନାରୀ। ଆସ ଗୋ ନାଉରୀ, କରିଦିଅ ପାରି, ଡାକୁଅଛୁ ଗୋପ ନାରୀ। ପାର କରିଦେଲେ ମଥୁରାକୁ ନେବୁ ଗୋରସ ଛେନା ଦହି। ପାର କରିଦେଲେ ମଥୁରାକୁ ନେବୁ ଗୋରସ ଛେନା ଦହି। ଆସ ଘାଟ ନାଉରୀ, ପାର କରିଦିଅ ଯମୁନା ବାରି, ଆସ ଘାଟ ନାଉରୀ। ପାର କରିଦିଅ ଯମୁନା ବାରି, ଆସ ଘାଟ ନାଉରୀ। ଆଗ ସଖୀ।
ଆଗ।
ଧୀପର ପୁଅ କହୁଛି, କାହା ଘର ଝିଅ ବୋହୂ ମାନେ ମତେ କେଉଁ ଉଦ୍ଦେଶ୍ୟରେ ଡାକ ପକାଉଛି? ଏ ଶ୍ରୀକୃଷ୍ଣ ମୋହର ସ୍ୱାମୀ ଯେ ଅଟନ୍ତି, ଜଗନ୍ନାଥ ଯେ ଶ୍ୱଶୁର ଗୋ, ଜଗନ୍ନାଥ ଯେ ଶ୍ୱଶୁର। ମହାଲକ୍ଷ୍ମୀ ମୋର ଶାଶୁ ଯେ ଅଟନ୍ତି, ମହାଲକ୍ଷ୍ମୀ ମୋର ଶାଶୁ ଯେ ଅଟନ୍ତି। ଦ୍ୱାପରେ ଜନମ ମୋର ଆରେ କୈବର୍ତ୍ତ ନା। ମୋର ରାଧା ନାମ ଅଟେ ସିନା, ଆରେ କୈବର୍ତ୍ତ।
କହିଲେ ଏ ରାଧା ସୁନ୍ଦରୀ ଗୋପପୁରରୁ ଆସିଛନ୍ତି, ଜଗନ୍ନାଥ ହେଲେ ଦେଢ଼ଶୁର।
ମଝିରେ କଥା କିଛି ନାହିଁ, ସମୟ ଅବ୍ୟାହତ ହେଇଯାଉଛି, ମଝିରେ କଥା ନାହିଁ। ଶୁଣନ୍ତୁ ମୋ କଥା ଶୁଣନ୍ତୁ, ସମସ୍ତଙ୍କ ପାଇଁ ସମାନ। ସେ ଡେଇଁ ପଳେଇଲେ, ଆପଣ ଡେଇଁ ପଳେଇବେ ହେଇତାରେ। ବର୍ତ୍ତମାନ ମୁଁ ଯୋଉଟା କହୁଛି, ସମୟ ଅବ୍ୟାହତ ହେଇଯାଉଛି, କାରଣ ଆମର ସିଲ କପ ଅଛି, କଥା ମଝିରେ କହିବାର ନାହିଁ, ହେଲା? କଥା ଆପଣ ପ୍ରଶ୍ନ ଦିଅନ୍ତୁ।
ଦିନେ ସର୍ବ ସଖୀ ଏକତା ହୋଇ ପ୍ରୟାଣ ହେଲା ସେହି।
ଶୁଣ ଗୋ ନାଉରୀ ବଚନ ତୋହରି, ପୁଛିବା ତୋହର ବାଣୀ ଗୋ, ପୁଛିବା ତୋହର ବାଣୀ। ସ୍ୱର୍ଗ ବଇ ମହାପ୍ରୟାଣ ଯେ ହୋଇଥିଲେ ତହୁଁ ଦାଇ ଦେ ତାରି। ଅଛି ଶୁଣିବେ ପଣ୍ଡିତ ରହି ଆଗ କୈବର୍ତ୍ତ ଭାଇ। ଏ ପ୍ରଭାସ କ୍ଷେତ୍ରକୁ ସର୍ବ ଗୋପ ଗଇ ନ ଗଲେଟି ଯେଉଁ ଜାଣ, ଗଲେଟି ତହୁଁ ଜାଣ। ରାଧିକା ସଙ୍ଗରେ ସର୍ବ ଗୋପ ଗଇ ଏକତ୍ରିତ ହେଲେ ପୁଣ ପ୍ରଭାସ କେଲାଣ।
ହେଇଛନ୍ତି ଦାମ୍ଭିକେ ହସ୍ତେ ଧରିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ହେଳେ ଦିଅନ୍ତି ପାନ କରି। ଗୋବିନ୍ଦ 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 ଗଳୁଛି ମକର। ସେ ମକରନ୍ଦ ପାନ କରି। ଆଉ ନାଉରିଆ ନେଇ ନାବକୁ ଲଗାଇ କହିଲେ ଗୋପବୋଇ। ନାଉରିଆ ନେଇ ନାବକୁ ଲଗାଇ କହିଲେ ଗୋପବୋଇ। ଆଉ ଅନେକ ଦିନରୁ ପାପ କରିଅଛି, ନିଶ୍ଚୟ ତରିବା ପାଇଁ ସେହି ମକରନ୍ଦ। ସତ୍ୟ ତୁହି କହିଲ। ମକରନ୍ଦ ପାନ କରି ଗୋପୀ ହେଳେ ତରି ସେ ଥିଲେ। ଏହି ମକରନ୍ଦ ପାନ କରିବାକୁ ଇଚ୍ଛା କରିଅଛି ଗଲେ ତାହା କେଉଁପରି?
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଏ ଶୁଣ ଗୋ ନାଉରୀ ବଚନ ମୋହରି, ନାରୀ ରୂପ ହେଲେ ଜାଣ ଗୋ, ନାରୀ ରୂପ ହେଲେ ଜାଣ। ପ୍ରେମ ଭାବ ପୁଣି ଜାଗ୍ରତ ହୋଇବ, ମକରନ୍ଦ ମୁଁ ଜାଣ ଗୋ କୃଷ୍ଣ ଭାବଟି ଏହି। ପ୍ରଭୁ ପୂର୍ବୁ ତପସ୍ୟା କରିଛୁ ତହିଁ ଗୋ ଏହି ଭାବଟି ତହିଁ।
ନାରୀ ରୂପ ହୋଇ ପୁରୁଷ ଜନ୍ମଛି, ନାରୀ ରୂପ ହୋଇ ପୁରୁଷ ଜନ୍ମେଇଛି। କୃଷ୍ଣ ବଳରାମ ତହିଁଆରେ ନାଉରୀ ଭାଇ। ତାଙ୍କ ପୁତ୍ର ଅଟଇ ଯେ ସେହି ଆରେ ନାଉରୀ ଭାଇ।
ନାରୀ ପୁରୁଷର ଭାବ କହି ତୁମେ କୈବର୍ତ୍ତକୁ ଠକିଦେଲ ହେ, କୈବର୍ତ୍ତକୁ ଠକିଦେଲ। କେଉଁ ମକରନ୍ଦ ଦେଲେ ପାର ହେବ, କେଉଁ ମକରନ୍ଦ ଦେଲେ ପାର ହେବ, ଏବେ ଦେଖାଇ ତୁମ୍ଭେ ନଦେଲ କେଉଁ ପରିପାର। କି ପ୍ରକାର ବୁଝିବେ?
ଆରେ ମକରନ୍ଦ ବୋଲି ନ ଚିହ୍ନତି ଜାଣ, ଆସ୍ୱାଦନ ତହିଁ ଜାଣ ଗୋ, ଆସ୍ୱାଦନ ତହିଁ ଜାଣ। ପ୍ରେମ ଭାବ ଯଦି ଜାଗ୍ରତ ହୋଇଲେ ସ୍ୱାଦଟି ପାଇବୁ ପୂରଣ, ଆରେ କୈବର୍ତ୍ତ ସୁତ। ବାୟୁ ଅଛି ଯେ ଏହି ଜଗତ, ଆରେ କୈବର୍ତ୍ତ ସୁତ। ଜଗତ ମଧ୍ୟରେ ବାୟୁ ଯେପରି ପ୍ରବାହିତ ହୁଏ ଜାଣ, ନେତ୍ରକୁ ଯେ ପୁଣି ଅଦୃଶ୍ୟମାନ ନୁହେଁ, ଅନୁଭବ ଅଟେ ପୁଣ ଏଇ କଥାଟି ଭାବ। ମକରନ୍ଦ ଅଟେ ସେଇ ଭାବ, ଏଇ କଥା।
ଯାହା ହଉ, ଉଭୟ ଦଳର ପ୍ରତିଯୋଗିତା ନାଇଁ ପତି ବାବୁ, ସମୟକୁ ଦେଖିଲା କରିବା।
ଆଜ୍ଞା।
ଆମେ ଏଥର ସଂଘର ନିଷ୍ପତ୍ତିକୁ ମାନିବାକୁ ପଡ଼ିବ।
ଆଜ୍ଞା।
ଏ ଉଭୟ ଦଳର ପ୍ରତିଯୋଗିତା ବହୁତ ବଢିଆ ହେଇଛି।
ଆଜ୍ଞା।
ହେଲା, ଆପଣମାନେ ବିଶ୍ରାମ ନିଅନ୍ତୁ। ରାଙ୍କିଆ ସଖୀ ପେଣ୍ଡାଲକୁ ଆସନ୍ତୁ। ସମୟ 15 ମିନିଟ୍।
ଦାଦି ମଲା ତୋର ଖୁଡ଼ିକୁ ରଖିଲୁ ରେ, ଖୁଡ଼ିକୁ ରଖିଲୁ, ତୁହି ତାକୁ ବିବାହ ହେଲୁ, ମୁଖେ ନାହିଁ ଲାଜ। ଏ ବଳ ଆକ ବଂଶ ସବୁ ଜାରଜ ମୁହଁ ପୋଡ଼ି ଯାଉ। ଆଉ କେତେ କଥା କହୁ ବଳିରେ ଧୀବର ନ ଲକ୍ଷେ ଟଙ୍କା ଦେଇକି ଚପଲ କିଣିଲେ କୋଉଠି ଜାଣିଛୁ? ଆଉ ଲକ୍ଷେ ଟଙ୍କା ଦେଇ ଚପଲ କିଣିଲେ ସେ କି ମସ୍ତକେ ବସାଇରେ ତୁମ୍ଭ ପାଦର ଜୋତା। ଆଜି ଗାଲ କରି ଦବୁ ପିତାରେ ତୁମ୍ଭ ପାଦ ଚୁଡ଼ିଲାନି।
ମାଇ।
ଗଙ୍ଗାରେ କିଏ ହାତ ପାଦ ପକେଇଥିଲା? ହଁ।
ରୁହ ରୁହ ରୁହ।
ଗଙ୍ଗାରେ।
ନାବିକ ଆକୁ ଆସନ୍ତୁ।
1000 ଟଙ୍କା ପୁରସ୍କାର। ଗଙ୍ଗାରେ କିଏ ପାଦ ପକେଇଛି ଆଗ?
ଆପଣ ସ୍ୱୟଂ ପରମ ଭଗବାନ କୃଷ୍ଣ, କିନ୍ତୁ ମାୟାରେ ପରିବର୍ତ୍ତନ ଧାରଣ କରିଛନ୍ତି।
ଗଙ୍ଗାରେ।
16 ସହସ୍ର ଗୋପୀ, 16 ସହସ୍ର କୃଷ୍ଣ ହେଲା।
ଗଙ୍ଗାରେ କିଏ ପାଦ ପକେଇଥିଲା?
କେଉଁ ଜାଗାରେ? 16 ସହସ୍ର ଗୋପୀ, 16 ସହସ୍ର କୃଷ୍ଣ, କେଉଁ ଜାଗାରେ ଗୋଟିଏ ଗୋପୀ ଗୋଟିଏ କୃଷ୍ଣ ହୋଇ କେଳି କରିଥିଲେ?
ଆଜ୍ଞା।
ବହି ହେଲା ଭବିଷ୍ୟ ପୁରାଣ।
ଆଜ୍ଞା, ଏ ନିତ୍ୟ ରାସ ନିକୁଞ୍ଜ ବନ।
ଆଜ୍ଞା, ବୃନ୍ଦାବନରେ।
ତାର ଉତ୍ତର ହେଲା କାଳନ୍ଦୀ ନଦୀ କୂଳ।
ଆଜ୍ଞା।
କାଳନ୍ଦୀ ନଦୀ କୂଳ। ବହି ହେଲା ଭବିଷ୍ୟ ପୁରାଣ।
ଆଜ୍ଞା ସାର୍।
ରାଧା କହିବେ, କୁହନ୍ତୁ, ରାଧା କହିବେ, ବ୍ରହ୍ମା ବିଷ୍ଣୁ ଶିବ ଗୋଟିଏ ଗୋଟିଏ ଗୋପକନ୍ୟା ବିବାହ କରିଥିଲେ, କିନ୍ତୁ ବିଷ୍ଣୁ ଯୋଉ ଗୋପକନ୍ୟାକୁ ବିବାହ କରିଥିଲେ ସେଇ ଗୋପକନ୍ୟା ନାଁ କଣ? ବହି ହେଲା ବ୍ରହ୍ମା ବୈବର୍ତ୍ତ ପୁରାଣ। ରାଧାକୁ।
ଆଜ୍ଞା, ବ୍ରହ୍ମା ଗୋଟିଏ ଗୋପକନ୍ୟାକୁ ବିବାହ ହେଇଥିଲେ, ତା ନାଁ ହେଉଛି ଗାୟତ୍ରୀ। ମୁଁ ଗୋଟେ କହିଲି।
ନାଇଁ ନା, ମୁଁ ହେଟା କହିନି, ମୋ କୋଶ୍ଚିନ୍ ଟିକେ ଧ୍ୟାନ ଦିଅନ୍ତୁ।
ଆଜ୍ଞା। ହଁ, କୁହନ୍ତୁ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ଗୋଟିଏ ଗୋଟିଏ ଗୋପକନ୍ୟା ବାହା କରାଗଲା, ବିଷ୍ଣୁ ଯୋଉ ଗୋପକନ୍ୟା ଟିକେ ବାହା କଲେ ସେଇ ନାଁଟି କୁହନ୍ତୁ।
ଆଜ୍ଞା, ବିଷ୍ଣୁ ଯୋଉ ଗୋପକନ୍ୟାକୁ ବିବାହ ହେଇଥିଲେ ସେ ହେଉଛନ୍ତି ରାଧା।
ଆପଣଙ୍କୁ ସେ ସମାନ ପ୍ରଶ୍ନ।
ଆଜ୍ଞା, ସେଇ ରାଧାକୁ ହିଁ।
ତାର ଉତ୍ତର ହେଲା ସୁଶୀଳା ସ୍ୱଧା। ବହି ହେଲା ବ୍ରହ୍ମ ବୈବର୍ତ୍ତ ପୁରାଣ।
ଆଜ୍ଞା ସାର୍, ଉତ୍ତରଟା ଆଉଥରେ।
ସୁଶୀଳା ସ୍ୱଧା। ହଁ, ଯୋଉ ଶୁଣନ୍ତୁ, ଆମେ ନାଭକଲି ତାଳି ନାଭକଲି ସମ୍ପୂର୍ଣ୍ଣ କରିବା। ଲାଷ୍ଟ ଯୋଉ ରାଧାକୃଷ୍ଣ ଆପଣ ମିଳନ ହୁଅନ୍ତି, ସେଇଠୁ ଆରମ୍ଭ କରିବା। ଆପଣ ବି ସେ କରିବେ, ଆପଣ ବି ସେଇଟା କରିବେ। ହେଲା, ଠିକ ହେଲା।
ବ୍ରହ୍ମ ହତ୍ୟା ଛାଡ଼ିଣ ପଳାଏ। ହରି ବୋଲ ରାଧେ ବୋଲ, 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 ହରି ବୋଲ ରାଧେ ବୋଲ।
କାଳିଆକଟା ଗ୍ରାମର ଗୁଣ୍ଡିଚା ଗୋଛାୟତ ସାକସିଙ୍ଗା ରାଧା ରୋଲରେ ମୁଗ୍ଧ ହୋଇ 100 ଟଙ୍କା।